ବାଲିଯାତ୍ରାରେ ମୁହାଁମୁହିଁ ହେଲେ ବର୍ଷା ଆଉ ଅନୁଭବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟ ଚାଲିଛି କଟକ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା। ଏହି ବାଲିଯାତ୍ରାରେ ପୁଣି ଥରେ ଏକାଠି ଦେଖା ହୋଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ଓଲିଉଡ଼ ସୁପରଷ୍ଟାର ଅଭିନେତା ଅନୁଭବ ମହାନ୍ତି। ସୂଚନା ମୁତାବକ କଟକ ରହୁଛନ୍ତି ଉଭୟ ବର୍ଷା ଆଉ ଅନୁଭବ। ତେବେ ଗୋଟିଏ ଜାଗାରେ ପୁଣି ଥରେ କାଲି ବାଲିଯାତ୍ରା ପଡ଼ାରେ ଏକାଠି ହୋଇଥିବାର ସୂଚନା ଆସୁଛି। ତେବେ ସୂଚନା ମୁତାବକ ପ୍ରଥମ ଅଭିନେତା ଅନୁଭବ ମହାନ୍ତି ନିଜ ନୂଆ ପତ୍ନୀ ଜାଗୃତି ଶୁକ୍ଲାଙ୍କ ସହିତ ଯାଇଥିଲେ ସେଇ ବାଲିଯାତ୍ରା ବୁଲିବାକୁ। ସେଠି ପୂର୍ବରୁ କୁଆଡ଼େ ରହିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ନିଜ ମା ଭଉଣୀଙ୍କ ସହିତ କଟକ ବାଲିଯାତ୍ରା ଦେଖିବାକୁ ଯାଇଥିବାର ଖବର ଆସିଥିଲା। ତେବେ ହଠାତ୍ ଗୋଟିଏ ଜାଗାରେ କାଳେ ମୁହାଁମୁହିଁ ହୋଇଛନ୍ତି, ସାମ୍ନାସାମ୍ନି ହୋଇଛନ୍ତି ଉଭୟ ବର୍ଷା ଆଉ ଅନୁଭବ। ତେବେ ଅଭିନେତା ଅନୁଭବ ମହାନ୍ତି ବର୍ଷାଙ୍କୁ ଦେଖିକରି କିଛି ନ କହିଥିବା ବେଳେ ଅଭିନେତ୍ରୀ ବର୍ଷା କିନ୍ତୁ ତାଙ୍କୁ ଦେଖି ଟିକେ ମୁହଁ ତଳକୁ ପୋତିଥିବାର ସୂଚନା ଅଛି। ଏତିକି ଜଣାପଡ଼ୁଛି କି ଏବେ ବି ସମ୍ମାନ କରୁଛନ୍ତି ଅଭିନେତ୍ରୀ ବର୍ଷା ତାଙ୍କ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କୁ। ତେବେ ପାଖରେ ରହିଥିଲେ ନୂଆ ପତ୍ନୀ ଜାଗୃତି ଶୁକ୍ଲା।